ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁଁ ଗୁରୁଣ୍ଡିଆ ଆଡ଼େ ଗୋଟେ ବାହାଘର ସୁଟ୍। ଆଉ ସୁଟ୍ ସରିଲା ପରେ ଆମେ ଶୁନବାର୍କେ ପାଇଲୁ ଯେ ଏଇନେ ଗୋଟେ ହାତୀ ଆସିଛେ, ଆଉ ବାଟ ପାଖେ ଅଛେ, ଲୋକ୍ ଜୋରସୋର ଭିଡ଼ ଅଛନ୍। ଆଉ ଆମେ ଯାଉନିଆ ଲୋକ୍ ବାହାରିଛେ ହାତୀ ଦେଖି। ଚାଲ, ଭାଇ ଜଣେ ଅଛନ୍ ଯେ ଆମକେ ଦେଖେଇକି ନଉଛନ୍। ସେ ଆଗେ ଆଗେ ପଲେଇ ଗଲେ। ଆଉ ଗୋଟେ ହାତୀ ଦେଖି। ଏଇଟା ଭାଇ ଆମକେ ହାତୀ ଦେଖାବାର୍ ଲାଗି ନଉଛନ୍। ଏଇଟା ମୋର୍ ସବସ୍କ୍ରାଇବର ବି, ମୋର୍ ଭିଡ଼ିଓ ଦେଖସନ୍ ବହୁତ ଆଗରୁ। ଆଉ ଅର୍ଚ୍ଚନା ପାଢ଼ୀ ଭିଡ଼ିଓ ଦେଖିକିରି ବହୁତ ଖୁସ୍ ଅଛନ୍ ଏମାନେ। ଆଗେ ଆଗେ ପଲାଲେନ, କେତେ ଆଗେ ଗାଡ଼ି ଅଛେ, ସିଆଡ଼େ ଲୋକମାନେ ଦେଖି ଦୁଖା କରି ଯାଉଛନ୍। ତ ଆମେ ଯେନ୍ ଗାଁନେ ଅଛୁଁ, ଏଇ ଗାଁ ପାଖେ ହିଁ 2 କିଲୋମିଟର ଦୂରେ ହିଁ ସେ ହାତୀ ଦେଖବାର୍ କେ ମିଲିଛେ। ତ ଆମେ ଏ ହାତୀର ବିଷୟରେ କିଛି ଜାନିନି। ଆଜି ମରଲୁ କେନ୍ତେ ଝାଡ଼ା ଫାଡ଼ା ଲାଗଲା। ରାତି କେନ୍ତି ହଗି ହୁଗା ଯିମୁ ଯେ କିଏ ଜାନିଛେ। ଆଉ ବଡ଼େ ଦନ୍ତା ହାତୀଟେ ଅଛେ। ତା ପାଖକେ ଯାଇକରି ଲୋକ୍ ସେଲଫି ଉଠା ପୁରା ପାଖକେ ନାଇଁ ହୋ ଆମେ।
କିଛି ନି କରେ, ଲୋକ୍ ପାଖରେ ଚାଲ।
ମୁଇଁ ତ ଟିକେ ଫିଟ୍ ଫାଟ୍ ଅଛେଁ, ଦୌଡ଼ି ଦେବି, ମାନେ କେନ୍ତା କରବେ ଆଇସ୍ ଯେ କିଏ ଜାନିଛେ।
ହଁ, ଫୁଟବଲ ପ୍ଲେୟର। Football player.
ଜୋରସୋର ଲୋକ୍ ଭିଡ଼ ଅଛନ୍। ଆଉ ପୁରା ଡୁଙ୍ଗା ଡୁଙ୍ଗି କରିକିରି ଦେଖୁଛନ୍, ଯେନ୍ତା କି ଖେରିଆ ଖୋଜୁଛନ୍। ପାଗଲ ହେଇଯିବ। ହାତୀ ଦେଖି ଆଇଛୁଁ ଆମେ ତ ଠିକ୍ ହେ, ଆମେ କେବେ ଦେଖିନି, କିନ୍ତୁ ଇଆଡ଼େ ଡେଲି ଦେଖୁଛନ୍ ଲୋକମାନେ ବି ଆସି ଆସି ଜମା ହେଇକିରି ଦେଖୁଛନ୍ ପୁରା। ଇନେ 3 ଦିନ ରହିବାର ଅଛେ, 3 ଦିନ ଆମର ହଗା ମୁତା ବନ୍ଦ ହେଇଯିବା ଲେଖେ ଲାଗୁଛେ। ବୋଲେ ହାତୀ ହେ କି କାଣା?
ପୋଷା ହାତୀଟା। ପୋଷା ହାତୀଟା।
ହଁ, ଆମର ଗାଁ ଆଡୁ ଖେଦିଛନ୍ ଏଟା।
ବେଲେ ଆମେ ନେଇଯିମୁ।
ନେଇଯାଅ। ଏଟା ସବୁ ଜମା ହେଇଛନ୍ ଦେଖ ଲାଗି।
ଦୌଡ଼ବ ନା ସବୁ କରବ କିନ୍ତୁ।
ଦୌଡ଼ବ ନି ବୋଇଲେ।
ନାଇଁ, କିଛି କର, ଜଲ୍ଦି ନା ସେ ନାଇଁ।
ହଁ, ବରଗଛେ ଅଛେ ପରେ। ଏଟା ପାସ୍କେ ନଉଛନ୍ ଆମକେ। ଆରେ 50 ମିଟର ଦୂରେ, 30 ମିଟର ଦୂରେ ଦନ୍ତା ହାତୀ। ସେଇଟା ଦେଖ।
ସେଇଆଡ଼େ ଫେର, ଯ, ଯିବ, ଯ। ଯ। ସେଇଆଡ଼େ ଫେର।
ସେ ଟିକେ ଟିକେ ଦିଶିଲେ।
ଫେର, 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 ଇଆଡ଼େ ନାଇଁ। ଫେର, ସିଆଡ଼େ, ସିଆଡ଼େ ଫେର ମା। ଫେର। ଇଆଡ଼େ ନାଇଁ, ଇଆଡ଼େ ନାଇଁ। ସିଆଡ଼େ ଫେର। ଫେର, ତୁମକେ ଦିଆ ହେଇଛି ଖାଇବା ହେଲେ ଏଠି ପୁଣି ଏଠି ପୁଣି। ଆପଣ ଖାଉଛ ପୁଣି ଏଠି ପୁଣି ଆଉ କାଇଁ ଲାଗି ଯାଉଛ?
ଆଉ ବି ଅଛନ୍, ଆଉ ଦୁଇଟା ଅଛନ୍ତି, ସେଟା ଆଉ
ସେଇଟା ଦେଖ।
ଫେର ଯ, ଫେର, ଫେର। ଆଡ଼େ ନାଇଁ, ଆଡ଼େ ନାଇଁ। ଆଡ଼େ ନାଇଁ, ଆଡ଼େ। ତୁମେ ହେଇ ଆଡ଼େ ଯେତେ ଆଡ଼େ ବୁଲବ ଯ। ଯ। ଯ, ବୁଲବ ଆଡ଼େ ଯ।
ସେତେ ଗୁଡ଼ା ମୁଇଁ ଆସିଥିଲି, ଆହୁରି କ୍ଲୋଜରେ ଦେଖିଥିଲି।
ଯ, ମା, ଯ। ହେଇ ଆଡ଼େ ବୁଲବ ଯ।
ଆଜ୍ ପହଲି ବାର ମୁଇଁ ଏତେ ପାଖୁ ଦେଖିଲି ଜଙ୍ଗଲର ହାତୀ। 30 ମିଟର ଦୂର ନା? କେତେ ମିଟର ବା ଏଟା ପାଖି ଥିଲା ନା?
30 ମିଟର ବି ନାଇଁ।
20 ମିଟର ପାଖାପାଖି ପୁରା ଯାଇଥିଲା, ଦେଖିଛୁ ପାଖେ। ମାନେ ବରଗଛ ବା ଛାଇଟା ଅଛି, ମସ୍ତ ମାନେ ଠିଆ ହେଇଛୁ।
ମୋର ତ ଗଦି ଗଲା କି।
ରାତ କା ରହିବ କି? ରାତ କା ଆଉ କ୍ଲୋଜ ଦେଖ।
ଏ, ରାତ୍ରି ଆଉ ଦେଖୁନି ରେ ବୁଆ। ଆଜ ଆମେ ହଗି ବି ନି ବାହାରୁ ଆଜକା।
ପଲିଥିନ୍ ଦି ଚାରିଟା ଧରିକିରି ବି ହଗି।
ଏବେ ଶୋଇଛେ ହାତୀଟା। ତ ମୁଇଁ ଯାଉଛେଁ ଟିକେ ପାଖକେ। ହେଇଗଲା ରେ ଭାଇ, ବେଶୀ ରିସ୍କ ନେବାର୍ ନାଇଁ ନା। 20 ଫୁଟ, 20 ଫୁଟ ଦୂର ଯାଉଛ ତମେ। ଏଟା ଆମର ଭୋଇ ବାବୁ ଯାଉଛନ୍ତି। କିର୍ଲା, ଏ କିର୍ଲା କୁଲି ନାଇଁ କର। ନାଇଁ କିର୍ଲ, ନାଇଁ କିର୍ଲ। ଆଉ ବେଶୀ ପାଖକେ, ଆଉ ବେଶୀ ପାଖକେ ନାଇଁ ଯାଅ।
ସାମନେ ଯାଅ ନା।
ଆରେ, ଆରେ, କିର୍ଲା, ନାଇଁ, ନାଇଁ, ଏ କିର୍ଲା କୁଲି ନାଇଁ କର।
दिखाई दे रहा है क्या मोबाइल पे?
ନାଇଁ, ନାଇଁ, ଆଉ ନାଇଁ କିର୍ଲ।
ଧାନ ଆଣି ଦଉଛନ୍ ଖାଇବା ପାଇଁ, ତା ପାଇଁ।
କଦଳୀ ବି ଆସୁଛି, ତରଭୁଜ ବି, ଧାନ ବି ସବୁ ଆସୁଛି। ସବୁ ଆସୁଛି। ଆଉ ଲକ୍ଷ୍ମୀ କେ ତମେ ନାଇଁ କାକେ ଦେବେ?
ଖାଇବା ଲାଗି।
ଯେନ୍ଟା ଥିଲେ ଆନୁ ହେଲା।
ହଁ, ଯେନ୍ଟା ପାଇନା।
ହେଲା, ଏଠୁ ଏଟା ଖାଇସାରିଲା ତ ବାହାରକେ ଯିମୁ।
ସବକେ ଦମୁ ଆଜି ନାଇଁ ତ ପଣାଟା।
ଏଟାର ଗାଁର ଲୋକ ଏଟା ଖାଇବାର ବ୍ୟବସ୍ଥା କରିଦଉଛନ୍।
ହଁ, ସେଆଡ଼େ ତରବୁଜ ଧରିକିରି ଆଇଲେନ। ପୁରା ପାସ୍କେ ପଲାଲେନ ହୋ।
ବିଜୟ, ବିଜୟ, ବାହାର। ଏ ବିଜୟ, ବାହାର। ବାହାର।
ଆଗେ ବଢ଼ ନା।
ନାଇଁ ହୋ, ନାଇଁ। ପୁରା ପାଖକେ ପଲେଇ ଗଲାନ ଭାଇ। ଘରେ ପଶଲା ଲେଖେ ଦଉଛି।
ଖାଇବା ଲୋକ ଦେବା ଲୋକ ଯାଉ।
କିଛି ନି କରା ବୋଲେ ବେଶୀ ବି ଇଏ ହେବାଟା ଠିକ୍ ନୁହେଁ ନା।
ନାଇଁ, ନାଇଁ, ନାଇଁ।
ଆଚ୍ଛା, ତାର କେତେବେଲେ ତାର ମନ ଖରାପ ହେବା ତମେ ଜାଣିଛ କେଁ? ଖାଇବାର୍ ଲାଗି ଦେଇଥିଲେ, ଶୋଇଥିଲେ ସେମାନେ, ତାଙ୍କୁ ଉଠେଇ ଦେଇଛନ୍। ଆଉ କିଛି ନି କରବାର୍, ଠିଆ ହେଇଛନ୍ ବୋଲେ ସେମାନେ ପୁରା ପାଖେ ପାଖେ ଯାଉଛନ୍। ତ ଏଟା ତାଙ୍କର୍ ମନ୍ କେତେବେଲେ ଖରାପ ହେବା, ଏଟା କେହି ନି ଜାନି। ଇନା ରହବାଟା ରିସ୍କ ଏ। ଆଜ୍ ତ ଆମେ ଘରୁ ବାହାରୁ ହିଁ ନି। ଏତେ ପାଖେ ହାତୀ ଥିବା, ମା କସମ, କଡ଼ା ଏ।
ଭାଇମାନେ, ସଠ ନାଇଁ, ସଠ ନାଇଁ। ସଠ ନାଇଁ ରେ ଭାଇମାନେ। ଏ ଭାଇମାନେ, ସଠ ନାଇଁ। ସଠ ନାଇଁ, ହେଡ଼େ ଦେଖବୁ, ଇଆଡ଼େ ଦେଖୁଛି।
ନାଇଁ, ଖାଇ ସାରିଲା।
ଏ ଆସ।
ଭଗବାନ ଖାଇକିରି।
ଆଉଛେ ରେ। ଏ ଭିତରେ ଶୋଇଥିଲେ, ଡାକି ଡାକି ଆନି ପକଉଛନ୍। ଶୋଇଥିଲା କେ ଡାକିକିରି ଆନି ପକଉଛନ୍ ଇଆଡ଼େ। ପୁରା ବାହାରି ପଡ଼ଲେ ନା ଇଆଡ଼କେ। କଣ? ଲୋକର ପଛ ପଛ ଆସୁଛି। ବେକାର କରଲେ ଏଟା।
ଠିକ୍। ଶୋଇଥିଲା, କେଡ଼େ ସୁନ୍ଦର ଯାଇଥିଲା।
ତାକେ ରଗେଇ ଦେଲେ କି ଖୁଏଇ ଖୁଏଇକିରି ସେ ଆଉ ଟିକେ ଖାଇବାର୍ ଲାଗି ମାଗୁଥିଲା କି କାଣା ଯେ କି ଜାନିଛେ, କିନ୍ତୁ ପାଖେ ପାଖେ ଖାଉଥିଲା। ସେ ଆଡ଼ୁ ରହିକିରି ଇଆଡ଼କେ ପଳେଇ ଆଇছে। ଗୋଟେ ଲୋକ ଥିଲା, ସେ ଯାଇକିରି ତାକେ ଛିଇଁ ବି ଦେଇଛେ। ଯଦି
ଛିଇଁ ଦେଇଛେ। ହାତୀଟାକେ ଯାଇକିରି ସେ ଛୁଇଁ ଦେଇଛେ ବୋଲେ କେନ୍ତା ହେଇଥିବା?
ଆଉ ଯଦି ତାକେ ହାତୀ ଛିଇଁ ଦେଇତା ବୋଲେ?
ପୁରା ଦଳି। ପୁରା କୁଟକୁଟା।
ଆମେ ଏଟା ଫେର୍ ହାତୀ ଖେଦି ପଲେଇ ଆସ୍ଲୁ। ଆଉ ଖାଇ ଖୁଆ କରି ଟିକେ ରେଷ୍ଟ କରିକିରି ଆସ୍ଲୁ ଆମେ। ସେ ହାତୀଟାକେ ଖେଦୁଛନ୍, ନୁହେଁ ତ ଜଙ୍ଗଲ ଏରିଆତେ ଯେତେବେଲେ ହାତୀ ଆଏସି, ଲୋକ୍ ଏନ୍ତା ଖେଦସନ୍ ବୋଲିକିରି ଖାଲି ଶୁନିଥିଲି, ଆଜି ଦେଖିକେ ପାଇଲି। ହାତୀ ମେରା ସାଥୀ, ଏତ୍କି ଫ୍ରେଣ୍ଡଲି କେନ୍ତା ହେଇଛେ ହାତୀଟା କିଏ ଜାନିଛେ। ଚଲ୍ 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 ବୋଲୁଛନ୍ ସେ ଗାଏ ବଲଦ ଲେ।
ଗାଲିକିରି ଅଛି ଦେଖୁଛୁ।
କେତେ ପାଖେ, 20 ଫୁଟ ଦୂରେ ଠିଆ ହେଇଛନ୍ ଲୋକମାନେ।